କିମ୍ବା ଜମାରୁ ଊଣା ହେଇନି। କଳା କ୍ରୀଡ଼ା ଶିକ୍ଷକ କଥା ଯଦି ଆମେ କହିବୁ, ସେମାନେ 5000 ଟଙ୍କାରେ କାମ କରୁଛନ୍ତି। ସେମାନଙ୍କର କୌଣସି ସର୍ଭିସ କଣ୍ଡିସନ ନାହିଁ, କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ମଧ୍ୟ ନାହିଁ। ଏକ୍ସ କ୍ୟାଡରମାନଙ୍କୁ ବହୁ ଭାଗରେ ବିଭକ୍ତ କରାଯାଇଛି, ତାଙ୍କୁ କ୍ୟାଡରଭୁକ୍ତ କରାଯାଉନି। କିଏ ଓଟିଇଟି କରିଛି ବା କିଏ କରିନି, ଏଇଭଳି ଭାବରେ ଶିକ୍ଷକମାନଙ୍କୁ ଭାଗ ଭାଗ କରାଯାଉଛି। ପଦବୀ ମଧ୍ୟ ଖାଲି ପଡ଼ିଛି। ସରକାର ଯେଉଁ ଶିକ୍ଷକ ପଦବୀ ପୂରଣ କରୁଛନ୍ତି, ସେ ଶିକ୍ଷକ ହେଉଛନ୍ତି ସ୍କିମାଟିକ୍ ଟିଚର। ତେଣୁ ଆମେ ସଂଗଠନ ତରଫରୁ ଏହାକୁ ବିରୋଧ କରୁଛୁ। ଶିକ୍ଷକ ପଦବୀ ସଂଖ୍ୟା ମଧ୍ୟ ସରକାର ବଢ଼ାଉନାହାନ୍ତି। ଏବଂ ଯେଉଁ କଥାଟା ବଡ଼ କଥା ହେଉଛି କ'ଣ, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁଛନ୍ତି, ତା ମଧ୍ୟ ଉନ୍ନତମାନର ନୁହେଁ। କେଉଁଠି ଖେଳ ପଡ଼ିଆ ନାହିଁ, କେଉଁଠି ପିଇବା ପାଣିର ସୁବିଧା ନାହିଁ ଏବଂ ମୋଟାମୋଟି କହିଲେ ଭିତ୍ତିଭୂମିର ବିକାଶ ସରକାର କରୁନାହାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା କ'ଣ ନା, ଶିକ୍ଷକମାନଙ୍କର ଯେଉଁ ଦାବି ଦେବା ଥିଲା, ଆମେ 2022 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବେ ବୋଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ 2023 ମସିହା ସେପ୍ଟେମ୍ବର ମାସ, ବର୍ଷ ପରେ ମଧ୍ୟ ସରକାର ଦାବି ପୂରଣ କଲେନି। ତେଣୁ ଆମେ 2023 ସେପ୍ଟେମ୍ବର ମାସରେ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ ସବୁ ସଂଗଠନ ମାନେ ଗଲୁ। କିନ୍ତୁ ତଥାପି ମଧ୍ୟ ସରକାର ମିନିଷ୍ଟର କମିଟି ଆଲୋଚନା କଲା ପରେ କିଛି ଫଳପ୍ରଦ ହେଲାନି ବର୍ତ୍ତମାନ ସୁଦ୍ଧା। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଆଗକୁ ଆସୁଛି, ଶିକ୍ଷକମାନଙ୍କ ଦାବି ଥିବା ଦାବିରେ ହିଁ ରହିଯିବ, ସରକାର କିଛି ପୂରଣ କରୁନାହାନ୍ତି। ତେଣୁ ସେଥିପାଇଁ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ଆମେ 29 ତାରିଖ ଦିନ ପୂର୍ବରୁ ଯଦି ସରକାର ଦାବି ପୂରଣ ନ କରିଥିବେ, ବାଧ୍ୟ ହୋଇକି ଏଇ ଜାନୁଆରୀ 29 ତାରିଖ ଦିନ ସମଗ୍ର ରାଜ୍ୟର ଶିକ୍ଷକମାନେ ଏକାଠି ହେଇକି ଆନ୍ଦୋଳନ କରିବେ। ଧନ୍ୟବାଦ। ମଧ୍ୟ ଆମ ସାଙ୍ଗରେ ସାମିଲ ଅଛନ୍ତି, କଳା କ୍ରୀଡ଼ା ଶିକ୍ଷକ ମଧ୍ୟ ସାମିଲ ଅଛନ୍ତି ଏବଂ ଆଉ ଯେତେ ଶିକ୍ଷକ ସଂଘ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସାମିଲ କରି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଏବେ ଆମେ ଗଲାଥରକ ଶିକ୍ଷକମାନଙ୍କର ଦାବିକୁ ନେଇକି ଆନ୍ଦୋଳନ କରିଥିଲୁ। ଏବେ ପୁନର୍ବାର ଛାତ୍ରମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ନେଇକି ଆମେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବୁ, ଯୋଉଟା ହେଉଛି ଭିତ୍ତିଭୂମିର ବିକାଶ ହେଉନି, ସରକାର କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ମଧ୍ୟାହ୍ନ ଭୋଜନର ଯେଉଁ ଦରକୁ ବଢ଼େଇବା, ଏଇସବୁ 5Tରେ ପ୍ରାଥମିକ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା, ଏ ଯେଉଁ ଛାତ୍ର ଏବଂ ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇକି, ଏ ଦାବିକୁ ନେଇକି ପୁନର୍ବାର ଆମେ ପିଏମଜିରେ ଆନ୍ଦୋଳନ କରିବୁ। ସରକାର ଯଦି ତଥାପି ଦାବି ପୂରଣ ନ କଲେ, ତେଣୁ ପରେ ପରିସ୍ଥିତି ଯାହା ହେବ, ସରକାର ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ ରହିବେ।
29 ତାରିଖ ଦିନ କେତେ ମାନେ ଆପଣ ପର୍ଯ୍ୟାୟକ୍ରମ ଭାବରେ ଆନ୍ଦୋଳନ କରିବେ ନା 29 ତାରିଖ ଦିନ 1.5 ଲକ୍ଷ ଯେତିକି ଶିକ୍ଷକ ଆପଣଙ୍କର?
ନିଶ୍ଚିତ ଭାବରେ ଆମେ 1.5 ଲକ୍ଷ ଶିକ୍ଷକ ଆମେ ଏକାଠି ହେବୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର କିଛି ଆଲୋଚନା କରନ୍ତି ବା ଦାବି ପୂରଣ କରନ୍ତି, ତାହେଲେ ଆମେ ନିଷ୍ପତ୍ତି ଯାହା କମିଟି ବସିକି ଆମେ ନିଷ୍ପତ୍ତି ନେବୁ। ଏବଂ ତଥାପି ଯଦି ସରକାର ନ କରିବେ, ପରବର୍ତ୍ତୀ ଅବସ୍ଥାରେ କମିଟି ବସି କିମ୍ବା ଜମାରୁ ଊଣା ହେଇନି। କଳା କ୍ରୀଡ଼ା ଶିକ୍ଷକ କଥା ଯଦି ଆମେ କହିବୁ, ସେମାନେ 5000 ଟଙ୍କାରେ କାମ କରୁଛନ୍ତି। ସେମାନଙ୍କର କୌଣସି ସର୍ଭିସ କଣ୍ଡିସନ ନାହିଁ, କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ମଧ୍ୟ ନାହିଁ। ଏକ୍ସ କ୍ୟାଡରମାନଙ୍କୁ ବହୁ ଭାଗରେ ବିଭକ୍ତ କରାଯାଇଛି, ତାଙ୍କୁ କ୍ୟାଡରଭୁକ୍ତ କରାଯାଉନି। କିଏ ଓଟିଇଟି କରିଛି ବା କିଏ କରିନି, ଏଇଭଳି ଭାବରେ ଶିକ୍ଷକମାନଙ୍କୁ ଭାଗ ଭାଗ କରାଯାଉଛି।